ଯୌତୁକ ନିର୍ଯାତନାର ଚକ୍ରବ୍ୟୁହରେ ପେଶି ହୋଇଯାଇଥିବା ରଘୁନାଥ ମହାନ୍ତିଙ୍କୁ ଶେଷରେ ମିଳିଲା ଆଶ୍ୱସ୍ତି। ମନୋମାଳିନ୍ୟକୁ ଭୁଲି ଏକାଠି ହେଲେ ବର୍ଷା ରାଜଶ୍ରୀ। ଚର୍ଚ୍ଚା ଚାଲିଛି, ଏହା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏକ ବଡ଼ ଭୂମିକା। ଗତ 19 ତାରିଖରେ, ଅର୍ଥାତ୍ ମିଳନ ପର୍ବର ଠିକ୍ ସପ୍ତାହକ ପୂର୍ବରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବର୍ଷା ସୋନି। ହେଲେ ଏହି ମିଳନ ପଛର ରହସ୍ୟ ଏବେ ରହିଛି ଚର୍ଚ୍ଚାରେ। କାରଣ ସମୟ ଥିଲା ଯେତେବେଳେ ନବୀନଙ୍କୁ ଭେଟି ରଘୁନାଥ ମହାନ୍ତିଙ୍କ ପରିବାର ବିରୋଧରେ ଫେରାଦ ହୋଇଥିଲେ ବର୍ଷା, ଆଉ ସୁରକ୍ଷା ମଧ୍ୟ ଲୋଡ଼ିଥିଲେ। ହେଲେ ଏହାରି ଭିତରେ ସମୟ ଗଡ଼ିବା ସହିତ ଉଭୟଙ୍କ ମନୋଭାବରେ ଆସିଛି ପରିବର୍ତ୍ତନ, ଯାହା ପଛରେ ନବୀନଙ୍କର ଭୂମିକା ଓ ରଘୁନାଥଙ୍କ ରାଜନୈତିକ ଭବିଷ୍ୟତ ଥିବା କଥା କୁହାଯାଉଛି।
ରଘୁନାଥ ମହାନ୍ତିଙ୍କ ଉଜୁଡ଼ା ପରିବାର ବସିବା ପଛରେ ବିଜେଡି ସୁପ୍ରିମୋଙ୍କ ହାତ। ସମୟ ଥିଲା ବର୍ଷା ସୋନିଙ୍କ ଅଭିଯୋଗ ଆଧାରରେ ନାଲିବତୀ ହରାଇଥିଲେ ରଘୁନାଥ। ନିଜ ଶ୍ୱଶୁରଙ୍କ ପରିବାର ପଟୁ ବିବାଦ ଥିବା ଦର୍ଶାଇ ସୁରକ୍ଷା କର୍ମୀ ନେଲେ ବର୍ଷା। ବିବାଦ ଏତେ ଘନେଇଥିଲା ଯେ ନିୟମିତ ବ୍ୟବଧାନରେ ଗଣମାଧ୍ୟମର ଶିରୋନାମା ପାଲଟୁଥିଲା। ହେଲେ ଏହି କୁହୁଳିଥିବା ନିଆଁ ପ୍ରଶମିତ କରିବା ପଛରେ ନବୀନଙ୍କର ଥିଲା ବଡ଼ ଭୂମିକା। ସୂଚନା ଅନୁସାରେ ମିଳାମିଶା ବାବଦ ଘୋଷଣାର ସପ୍ତାହକ ଆଗରୁ, ଅର୍ଥାତ୍ ଗତ 19 ତାରିଖରେ ନବୀନଙ୍କୁ ସାକ୍ଷାତ କରିଥିଲେ ବର୍ଷା ସୋନି।
ଇଏ ହେଉଛି ଏକ ପାରିବାରିକ ଘଟଣା, ୟା ସହିତ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ କଥା ଉଠୁଛି, ଯେହେତୁ ଆମେ ରାଜନୈତିକ ପରିବାର, ତେଣୁ ଅଧିକାଂଶ ଲୋକଙ୍କ ମନରେ ବା ଓଡ଼ିଶା ଜନସାଧାରଣଙ୍କ ମନରେ ଆପେ ଆପେ କଥାଟି ଆସୁଛି। କିନ୍ତୁ ଏହା ଏକ ପାରିବାରିକ ଘଟଣା।
ତେବେ ପରିବାର ମିଳନ ପଛରେ ନବୀନଙ୍କର କଣ ଥିଲା ଭୂମିକା, ତାହା ସ୍ପଷ୍ଟ ହୋଇନି। ଚର୍ଚ୍ଚା ଚାଲିଛି, ବାଲେଶ୍ୱର ରାଜନୀତିରେ ରଘୁନାଥଙ୍କ ଦବଦବା ଫେରାଇ ଆଣିବାକୁ ଏହା ଏକ ଉଦ୍ୟମ। ସମୟ ଥିଲା ଯେତେବେଳେ ବିଜେଡି ରାଜନୀତି ତଥା ଶାସନ କଳରେ ବେଶ ପ୍ରଭାବୀ ଥିଲେ ରଘୁନାଥ। ପ୍ରତିପକ୍ଷକୁ ଚେକ୍ ଦେବାକୁ ନବୀନ ଏହି ଷ୍ଟ୍ରୋକ୍ ଖେଳିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ରଘୁନାଥ କହିଛନ୍ତି, ରାଜନୀତିରେ ପଦପଦବୀର ଆଶା ରଖିବା କିଛି ଭୁଲ ନୁହେଁ।
ସମସ୍ତଙ୍କ ମନରେ ଆଶା ଥାଏ, ରାଜନୀତି କରିବା, ଏମଏଲଏ ହେବା, ଏମପି ହେବା, ମନ୍ତ୍ରୀ ହେବା, କ୍ଷମତାକୁ ଯିବା, ଇଏ ସମସ୍ତଙ୍କ ମନରେ ଇଚ୍ଛା ଥାଏ। କାହାରି ମନରେ ଆଶା ନ ରଖିବା ବା ଆଶା ବାନ୍ଧିବା ପାଇଁ ଆଗଭର ନ ହେବା, ଏହା ଉଚିତ ନୁହେଁ। ସମସ୍ତେ ଆଶା ରଖିବା ଉଚିତ।
ତେବେ ମିଳନର ଏହି ପର୍ବରେ ସାଲିସ ହୋଇଛି କି? ଆଉ ଯଦି ହୋଇଛି, ତେବେ ପ୍ରେମ ପାଇଁ ନା ରାଜନୈତିକ ଭବିଷ୍ୟତ ପାଇଁ, ତାହା ଏବେ ସନ୍ଦେହ ଘେରରେ। ଏହାରି ଭିତରେ କିନ୍ତୁ ଆଜି ମୁହଁ ଖୋଲି ନାହାନ୍ତି ବର୍ଷା ରାଜଶ୍ରୀ ଯୋଡ଼ି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।